ପ୍ରଫୁଲ୍ଲ ମଲ୍ଲିକଙ୍କୁ 80 ବର୍ଷ ବୟସ ହେଲାଣି। ସେ ଶତାବ୍ଦୀର ସବୁଠାରୁ ସୁବିଧାବାଦୀ ଲୋକ ବୋଲି କହିଛି ବିଜେଡି। ସେ ବିଜେଡି ଟିକେଟରେ ଚାରିଥର ବିଧାୟକ ହୋଇଥିଲେ। ନବୀନ ପଟ୍ଟନାୟକ ତାଙ୍କୁ ଖଣି ଓ ପୂର୍ତ୍ତ ପରି ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ବି କରିଥିଲେ। ସେ ସବୁବେଳେ ବିଜେଡିକୁ ପ୍ରଶଂସା କରୁଥିଲେ। ହେଲେ ବିଜେଡି ହାରିବା ପରେ ବିଜେଡିକୁ ଖରାପ କହୁଛନ୍ତି। ସେ ବୋଧେ ବିରୋଧୀରେ ରହିବାକୁ ଭଲ ପାଆନ୍ତି ନାହିଁ ବୋଲି ପ୍ରଫୁଲ୍ଲଙ୍କୁ କଟାକ୍ଷ କରିଛନ୍ତି ବିଜେଡିର ବରିଷ୍ଠ ଉପସଭାପତି ପ୍ରତାପ ଜେନା। ବିଜେଡିରୁ ପ୍ରଫୁଲ୍ଲ ବହୁତ ସୁବିଧା ପାଇଛନ୍ତି। ଆଗରୁ ବି ସେ ଦଳକୁ ନେଇ ଅନେକ ଟିପ୍ପଣୀ ଦେଇଛନ୍ତି। ଯଦି ସତରେ ସେ ବିଜେଡିକୁ ଭଲ ପାଆନ୍ତି, ତାହେଲେ ଏମିତି ମିଡିଆରେ ନ କହି ଦଳୀୟ ସଭାପତିଙ୍କ ସହ ଆଲୋଚନା କରନ୍ତୁ। ଯାହା ଭୁଲ ଭଟକା ହୋଇଛି, ତାକୁ ଆଲୋଚନା ମାଧ୍ୟମରେ ସମାଧାନ ଓ ସଂଶୋଧନ କରାଯାଇପାରିବ ବୋଲି ପରାମର୍ଶ ଦେଇଛନ୍ତି ପ୍ରତାପ।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ, ତାଙ୍କର ଗୋଟେ ଷ୍ଟେଟମେଣ୍ଟ ମଧ୍ୟ ମୁଁ ଆଜି ଟିଭିରେ ଦେଖିଲି। ନବୀନ ବାବୁଙ୍କ ପ୍ରଚାର, ଦଳୀୟ ସହଯୋଗ, ବିଜୁ ଜନତା ଦଳର ଟିକେଟ, ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ସେ ଚାରିଥର ବିଧାୟକ ହେଲେ। ତାପରେ ନବୀନ ବାବୁ ତାଙ୍କୁ ବିଶ୍ୱାସ କରିକି ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ତାଙ୍କୁ ଦେଇଛନ୍ତି, ଯେପରିକି Works Department, Steel and Mines Department, ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଇଛନ୍ତି। ଆପଣ ତାଙ୍କର ଷ୍ଟେଟମେଣ୍ଟ ଦୀର୍ଘ ଦିନର ଦେଖନ୍ତୁ, ସବୁବେଳେ ସେ ଆମକୁ ପ୍ରଶଂସା କରି ଆସିଛନ୍ତି, ନବୀନ ବାବୁଙ୍କୁ, ବିଜୁ ଜନତା ଦଳକୁ। କିନ୍ତୁ ଯେତେବେଳେ ବିଜୁ ଜନତା ଦଳ ଆଜି କ୍ଷମତାରୁ ପଳେଇଛି, ଯେତେବେଳେ ଆମେ ହାରିଯାଇଛୁ, ସେତେବେଳେ ତାଙ୍କୁ ଆଉ ପସନ୍ଦ ଲାଗୁନି ବିଜୁ ଜନତା ଦଳ। ଇଏ ଗୋଟିଏ ସୁବିଧାବାଦୀ ନେତାର ଚରିତ୍ର। ଆଜି କେବଳ ନୁହେଁ, ୟା ପୂର୍ବରୁ ମଧ୍ୟ ଆମେ ଥରେ ଦୁଇଥର ବି ଟିଭିରେ ବାଇଟ୍ ଦେଖିଛୁ କି ବିଜୁ ଜନତା ଦଳ ଉପରେ ସେ ବିଭିନ୍ନ ପ୍ରକାର ଟିପ୍ପଣୀ ରଖିବାର। ଯଦି କୌଣସି ପ୍ରସଙ୍ଗ ରହିଛି, ଯେଉଁ ଦଳରେ ଅଛନ୍ତି ସେଇ ଦଳର ନେତାଙ୍କ ସହିତ ଆଲୋଚନା କରନ୍ତୁ। ଯଦି କୌଣସି ଭୁଲ ଭଟକା ଥିବ, ତାକୁ ଆଲୋଚନା ପ୍ରସଙ୍ଗରେ ସମାଧାନ କରାଯାଉ, ସଂଶୋଧନ କରାଯାଉ। କିନ୍ତୁ ଏପରି ପବ୍ଲିକଲି ଷ୍ଟେଟମେଣ୍ଟକୁ ଆମେ କେବେ ବି ପସନ୍ଦ କରିବୁନୁ, ଆକୁ ଆମେ ନିନ୍ଦା କରୁଛୁ।